ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ନବୋଦୟ ପରୀକ୍ଷା ଅଲରେଡ଼ି ସରିଯାଇଛି ଏବଂ ସମସ୍ତେ ଉତ୍ତର ଖୋଜୁଛନ୍ତି ଏବଂ ଆଜି ମୁଁ ଆପଣମାନଙ୍କୁ 100% ସଠିକ୍ ଉତ୍ତର ଆପଣମାନଙ୍କୁ ଜଣାଇବି। ଦେଖୁଥାନ୍ତୁ, ଡାଇରେକ୍ଟ ଡାଇରେକ୍ଟ କହିଦେଉଛି, ପରେ ଆସିକି ଲାଇଭ୍ କ୍ଲାସ୍ରେ ମୁଁ ଆରାମସେ ଆପଣମାନଙ୍କୁ ବୁଝେଇବି। ଠିକ୍ ଅଛି ନା ନାହିଁ? ଦେଖନ୍ତୁ, ମୁଁ କରୁଛେ ଆପଣଙ୍କର ଜେ ସେଟ୍। କେଉଁ ସେଟ୍ କରୁଛି? ଜେ ସେଟ୍। ଆପଣ ପ୍ରଶ୍ନ ଦେଖିକି ଉତ୍ତରକୁ ଚେକ୍ କରନ୍ତୁ, ଠିକ୍ ଅଛି ନା ନାହିଁ? ପରେ ସବୁ ସେଟ୍ର ଆମେ ଆଣିବା। ଠିକ୍ ଅଛି ସାର୍। ଦେଖନ୍ତୁ, ପ୍ରଥମ ପ୍ରଶ୍ନର ଆପଣଙ୍କର ଏ ଉତ୍ତର ହେବ ରାଇଟ୍ ଆନ୍ସର୍। ତାପରେ 2 ନମ୍ବର ଉତ୍ତରର ଯେମିତି ଏଇ ତ୍ରିଭୁଜ ଟ୍ରିପ୍ର ଏଇଟା ଆମର ସି ହେବ ରାଇଟ୍ ଆନ୍ସର୍। ତାପରେ ଆପଣଙ୍କର ଏ ହେବ ରାଇଟ୍ ଆନ୍ସର୍। ତାପରେ ଆପଣଙ୍କର 4ର ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଚିତ୍ରକୁ ଦେଖି ଦେଖି ଆପଣମାନେ ନିଜେ ନିଜ ଚେକ୍ କରିବେ। ଦେନ୍ 5ର ଜେ ସେଟ୍ର ଆପଣଙ୍କର ବି ହେବ, ଆପଣମାନେ ଚିତ୍ର ଦେଖି କରିପାରିବେ। ଦେନ୍ 6ର ଆପଣଙ୍କର ବି ହେବ ରାଇଟ୍ ଆନ୍ସର୍। ସେମିତି 7ର ଆପଣଙ୍କର ବି ହେବ ରାଇଟ୍ ଆନ୍ସର୍। 8ର ଆପଣଙ୍କର ଡି ହେବ ରାଇଟ୍ ଆନ୍ସର୍। ତାପରେ ଯିବା ସାର୍ ଆମେ 9 ନମ୍ବର। 9 ନମ୍ବରର ଦେଖନ୍ତୁ, ଆପଣଙ୍କର ଡି ହେବ ରାଇଟ୍ ଆନ୍ସର୍। ସେମିତି 10 ନମ୍ବରର ବି ହେବ ରାଇଟ୍ ଆନ୍ସର୍। 11 ନମ୍ବରର ଆପଣଙ୍କର ଡି ହେବ ରାଇଟ୍ ଆନ୍ସର୍ ଏବଂ 12ର ଆପଣଙ୍କର ଡି ହେବ ରାଇଟ୍ ଆନ୍ସର୍। ସେମିତି 13ର ଦେଖନ୍ତୁ, ଚିତ୍ର ଦେଖିକି ଆପଣମାନେ ନିଜେ କରିପାରିବେ ଏବଂ ଯଦି ଭିଡ଼ିଓ ଭଲ ଲାଗୁଥିଲେ ଗ୍ୟାରେଣ୍ଟି ଆପଣମାନେ ଥରେ ଗୋଟିଏ ଗୋଟିଏ ଲାଇକ୍ କରିବେ। 13ର ସି ହେବ ରାଇଟ୍ ଆନ୍ସର୍। 14ର ଆପଣଙ୍କର ଦେଖନ୍ତୁ ସି ହେବ ଏବଂ 15ର ଆପଣଙ୍କର ଡି ହେବ ରାଇଟ୍ ଆନ୍ସର୍ ଏବଂ 16ର ଆପଣଙ୍କର ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ନା ନାହିଁ? ଠିକ୍ ଅଛି। ତାପରେ 17ର ଆପଣଙ୍କର ସି ହେବ ରାଇଟ୍ ଆନ୍ସର୍। ସେମିତି 18ର ବି ହେବ ରାଇଟ୍ ଆନ୍ସର୍, 19ର ବି ହେବ ଏବଂ 20ର ଆପଣଙ୍କର ସି ହେବ ରାଇଟ୍ ଆନ୍ସର୍। 21ର ଯିବା ସାର୍, ଦେଖନ୍ତୁ, ମାନସିକ ଦକ୍ଷତାର ସି ହେବ ରାଇଟ୍ ଆନ୍ସର୍। ତାପରେ 22ର ଡି। ମୁଁ ଜେ ସେଟ୍ର କରୁଛି, ଆପଣମାନେ ନିଜ ନିଜ ସେଟ୍କୁ ଚେକ୍ କରିବେ, ଠିକ୍ ଅଛି? ଏବଂ କମେଣ୍ଟରେ ମୋତେ ଜଣାଇବେ କେତେ ମାର୍କ ଆସିଲା। 23ର ଆପଣଙ୍କର ସି ହେବ, 24ର ଆପଣଙ୍କର ଏ ହେବ। ଠିକ୍ ଅଛି ସାର୍। ତାପରେ ଯିବା 25ର ଦର୍ପଣ ଦ୍ୱାରା ଯିବା। 25ର ଏ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ସେମିତି 26ର ଆପଣଙ୍କର ସି ହେବ ରାଇଟ୍ ଆନ୍ସର୍। 27ର ଆପଣଙ୍କର ଡି ହେବ ରାଇଟ୍ ଆନ୍ସର୍। 28ର ଆପଣଙ୍କର ସି ହେବ ରାଇଟ୍ ଆନ୍ସର୍। ସେମିତି 29ର ଯଦି ଆମେ ଯିବା, ଡି ହେବ ଆପଣଙ୍କର ରାଇଟ୍ ଆନ୍ସର୍। 30ର ଆପଣଙ୍କର ବି ହେବ ଏବଂ 31ର ସି ହେବ। 32ର ଆପଣଙ୍କର ଏ ହେବ। ଠିକ୍ ଅଛି ସାର୍। ତାପରେ ଯିବା ସାର୍ ଆମେ 33 ନମ୍ବର, ଏ ହେବ ଆପଣଙ୍କର ରାଇଟ୍ ଆନ୍ସର୍। 34ର ଆପଣଙ୍କର ସି ହେବ, 35ର ବି ହେବ ଏବଂ 36ର ଡି ହେବ। କାଟି କାଟି ଆପଣମାନେ ଦେଖନ୍ତୁ ଏବଂ ନିଜ ନିଜ ସେଟ୍ର ଆପଣମାନେ ଚେକ୍ କରନ୍ତୁ। 37ର ଆପଣଙ୍କର ଏ ହେବ ରାଇଟ୍ ଆନ୍ସର୍, 38ର ସି ଏବଂ 39ର ସି ହେବ ରାଇଟ୍ ଆନ୍ସର୍। 40ର ଆପଣଙ୍କର ସି ହେବ। ଗଣିତ ସେକ୍ସନକୁ ଯିବା ସାର୍। 41 ନମ୍ବର ଦେଖନ୍ତୁ, ଆପଣଙ୍କର 4750 ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ଆୟତ କ୍ଷେତ୍ର ଆପଣଙ୍କର 196 ବି ହେବ ରାଇଟ୍ ଆନ୍ସର୍। 43ର 15 ଡିଗ୍ରୀ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ବି। 44 ନମ୍ବରର ଆପଣଙ୍କର ସରଳ କୋଣ ହେବ। ତାପରେ 45 ନମ୍ବରର ଆପଣଙ୍କର ଏ ହେବ ରାଇଟ୍ ଆନ୍ସର୍, ଯେଉଁଟାକି 4 ଅଛି। 46 ନମ୍ବରର 5373 ସି ଅପସନ୍ ହେବ। 47ର 843 ହେବ ରାଇଟ୍ ଆନ୍ସର୍। 48ର ଆପଣଙ୍କର ସି ହେବ ରାଇଟ୍ ଆନ୍ସର୍। 49ର ଆପଣଙ୍କର ଏ ହେବ ରାଇଟ୍ ଆନ୍ସର୍। ସେମିତି 50ର ଯଦି ଦେଖିବା, ଆପଣଙ୍କର ବି ହେବ ରାଇଟ୍ ଆନ୍ସର୍। 51 ନମ୍ବରର ଆପଣଙ୍କର ସି ହେବ ରାଇଟ୍ ଆନ୍ସର୍। 52 ନମ୍ବରର ବି ହେବ ରାଇଟ୍ ଆନ୍ସର୍। 53 ନମ୍ବରର ଆପଣଙ୍କର 8037/400, ଯେଉଁଟାକି ସି ଅପସନ୍ ହେବ ରାଇଟ୍ ଆନ୍ସର୍। ଯାହା ଯାହା ରାଇଟ୍ ମାରା ହେଇଛି, ଆପଣମାନେ ଭଲ ହିସାବରେ ଦେଖନ୍ତୁ। ରେଡ୍ ପେନ୍ ଆପଣଙ୍କର ଠିକ୍ ହେବ, ରେଡ୍ ପେନ୍ରେ ଯାହା ମାରା ହେଇଛି। 54ର ଆପଣଙ୍କର ବି ହେବ ରାଇଟ୍ ଆନ୍ସର୍ ଏବଂ 55ର ଆପଣଙ୍କର ସି ହେବ ରାଇଟ୍ ଆନ୍ସର୍, 1 ଘଣ୍ଟା 40 ମିନିଟ୍। ଠିକ୍ ଅଛି ସାର୍। ତାପରେ 55 ନମ୍ବରର ଆପଣଙ୍କର ସି ହେବ ରାଇଟ୍ ଆନ୍ସର୍। 57 ନମ୍ବରର 11/20 ଏ ହେବ ରାଇଟ୍ ଆନ୍ସର୍। 58 ନମ୍ବରର ବି 17/22 ଆନ୍ସର୍ ହେବ। 59ର ଡି 2500 ଆନ୍ସର୍ ରାଇଟ୍ ହେବ ଏବଂ 60ର ବି ହେବ ରାଇଟ୍ ଆନ୍ସର୍ ଆପଣଙ୍କର କ୍ଷତି। ଠିକ୍ ଅଛି। ତାପରେ ଭାଷାକୁ ଆମେ ଦେଖିବା। ଦେଖନ୍ତୁ, ଭାଷାର ଆପଣଙ୍କର 61ରେ ଆପଣଙ୍କର ଏ ହେବ ରାଇଟ୍ ଆନ୍ସର୍। ସେମିତି 62ରେ ଆପଣଙ୍କର ସି ହେବ ରାଇଟ୍ ଆନ୍ସର୍, ଜଳକୁ ଅନ୍ୱେଷଣ କରିବା। ଦେନ୍ 63ର ଏ ହେବ ରାଇଟ୍ ଆନ୍ସର୍। 64ର ଆପଣଙ୍କର ସି ହେବ ରାଇଟ୍ ଆନ୍ସର୍। 65ର ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ୟେସ୍। ଦେନ୍ ମୁଁ ଜେ ସେଟ୍ର କରୁଛି, ଆପଣମାନେ ନିଜ ନିଜ ସେଟ୍ର ଚେକ୍ କରିକି ମୋତେ କହିବେ ମାର୍କ କେତେ କେତେ ଆସିଲା। ଏବଂ ଯଦି ଭିଡ଼ିଓ ଏବେ ପର୍ଯ୍ୟନ୍ତ ଭଲ ଲାଗିଲାଣି, ଲାଇକ୍ କରିବେ ଏବଂ ସମସ୍ତେ କମେଣ୍ଟ କରନ୍ତୁ କି ସାର୍, ଏହାର ବ୍ୟାଖ୍ୟାର ଉତ୍ତର ଦରକାର। 66ର ଆପଣଙ୍କର ବି ହେବ ରାଇଟ୍ ଆନ୍ସର୍। 67ର ବି ହେବ ରାଇଟ୍ ଆନ୍ସର୍। 68ର ଡି ହେବ ରାଇଟ୍ ଆନ୍ସର୍। 69ର ବି ଏବଂ 70ର ଆପଣଙ୍କର ଡି। ଠିକ୍ ଅଛି। ତାପରେ ସାର୍ 71ର ଆପଣଙ୍କର ଡି ହେବ, 72ର ସି, 73ର ଏ, 74ର ସି ହେବ ଭବ୍ୟ, 75ର ବି। ତାପରେ ସାର୍ 76ର ଆପଣଙ୍କର ଡି ହେବ ରାଇଟ୍ ଆନ୍ସର୍। 77ର ଆପଣଙ୍କର ବି ହେବ, 78ର ଆପଣଙ୍କର ଡି, 79ର ଆପଣଙ୍କର ବି ଏବଂ 80ର ଆପଣଙ୍କର ଏ ହେବ ରାଇଟ୍ ଆନ୍ସର୍। ଆପଣଙ୍କର ପୁରାପୁରି ଉତ୍ତରଟା ପଳେଇ ଆସିଛି, ପୁରା ସଠିକ୍ ଉତ୍ତର। ସବୁ ନିଜେ ଚେକ୍ କରିବେ ଏବଂ ମୋତେ କହିବେ ସାର୍ କେତେ କେତେ ମାର୍କ ଆସିଲା। ବୁଝିଲେ ନା ନାହିଁ ସମସ୍ତେ? ଏବଂ ବ୍ୟାଖ୍ୟାର ଉତ୍ତର ରାତିରେ ଆମେ ଆଣିବା ବହୁତ ଶୀଘ୍ର। ଯାହାର ଯାହାର କେଉଁ କେଉଁ ସେଟ୍ ଏବଂ କେତେ କେତେ ମାର୍କ ଆସିଲା, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଅଲରେଡ଼ି ଆପଣମାନଙ୍କୁ ସବୁକିଛି ସରେଇ ଦେଇଛି, ହଁ କି ନାହିଁ? Yes, thank you, thank you.